ପଢ଼ାହେବ ଡ଼ାକ୍ତରୀ ପାଠ। ଦେଶରେ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶରେ ହିନ୍ଦୀରେ ପଢ଼ା ହେବାକୁ ଯାଉଛି MBBS ପାଠ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୋପାଳରେ ଏହାର ତିନିଟି ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହା ଦେଶରେ ଶିକ୍ଷା କ୍ଷେତ୍ରରେ ପୁନଃ ନିର୍ମାଣର ଶୁଭ ଅବସର ବୋଲି ଶାହ କହିଛନ୍ତି। ଏବେ ଦେଶରେ 8ଟି ଭାଷାରେ ଡ଼ାକ୍ତରୀ ପାଠ ପଢ଼ାଯାଉଥିବା ବେଳେ 22ଟି ଭାଷାରେ UG NEET ପରୀକ୍ଷା କରାଯାଉଛି। 10 ରାଜ୍ୟରେ ମାତୃଭାଷାରେ ଇଞ୍ଜିନିୟରିଂ ପଢ଼ାଯାଉଛି। ମାତୃଭାଷାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ାଯିବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଅମିତ ଶାହ। ମଧ୍ୟପ୍ରଦେଶରେ ହିନ୍ଦୀରେ ମେଡିକାଲ ପାଠ୍ୟକ୍ରମ ଆରମ୍ଭ କରିଛି, ଯାହା ଦେଶରେ କ୍ରାନ୍ତି ଆଣିବ ବୋଲି କହିଛନ୍ତି ଗୃହମନ୍ତ୍ରୀ।
बच्चे की मातृभाषा को अहमियत देकर बहुत बड़ा एक ऐतिहासिक निर्णय किया है। मोदी जी ने हिंदी, तमिल, तेलुगु, मलयाली, गुजराती, बंगाली, ये सभी भाषाओं में मेडिकल और इंजीनियरिंग की शिक्षा उपलब्ध कराने का जो आह्वान किया, मुझे आज गर्व होता है कि भारतीय जनता पार्टी की शिवराज सिंह सरकार ने देश में सबसे पहले मेडिकल की शिक्षा हिंदी में शुरू कर कर मोदी जी की इच्छा की पूर्ति की है।